ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଅଳ୍ପ ସମୟ ମଧ୍ୟରେ ଯଦି କିଛି ଧନ ପ୍ରାପ୍ତି ହେବାର ଅଛି, ଯଦି ଦିନେ ଦୁଇ ଦିନ ଭିତରେ କିମ୍ବା 5 ଦିନ ଭିତରେ ଯଦି ଧନ ପ୍ରାପ୍ତି ହେବାର ଅଛି କିମ୍ବା ଅଳ୍ପ ସମୟ ମଧ୍ୟରେ ଧନ ପ୍ରାପ୍ତି ହେବାର ଅଛି, ତାହେଲେ ଭଗବାନ ଆପଣମାନଙ୍କୁ ଏଇ 20ଟି ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀ ଯଦି ଆପଣମାନଙ୍କୁ କୃପା କରିବାକୁ ଯାଉଛନ୍ତି, ତାହେଲେ ଭଗବାନ ତା ପୂର୍ବରୁ ଆପଣମାନଙ୍କୁ ଏଇ 20ଟି ସଂକେତ ଦିଅନ୍ତି, ଯାହାଫଳରେ ଆପଣମାନେ ଜାଣିବେ ନିଶ୍ଚିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଆପଣଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ, ସେଇ 20ଟି ସଂକେତ କ'ଣ କ'ଣ, ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମ ସଂକେତ ଆପଣମାନେ ଜାଣନ୍ତୁ, ଯଦି ଅଚାନକ ଘରେ କଳା ରଙ୍ଗର ପିମ୍ପୁଡ଼ି ଏକାଠି ହେଇକି କିଛି ଜିନିଷ ଯଦି ଖାଆନ୍ତି, ଅଚାନକ ଘରେ ଯଦି କଳା ରଙ୍ଗର ପିମ୍ପୁଡ଼ି ଏକାଠି ହେଇକି କିଛି ଜିନିଷ ଖାଇବାରେ ଲାଗନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଘରକୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆପଣଙ୍କ ଘରର ଉନ୍ନତି ନିଶ୍ଚିତ ସେଇଠୁ ଆରମ୍ଭ ହେବାକୁ ଯାଉଛି। 2 ନମ୍ବର ପଏଣ୍ଟ, ଯଦି ପାରା ଆସି ଆପଣଙ୍କ ଘର ଦାଣ୍ଡ ଦୁଆରେ କିମ୍ବା ପିଣ୍ଡା ଉପରେ, ଛାତରେ, ବାଲକୁନିରେ ଯଦି ବସା ବାନ୍ଧିବାକୁ ଆରମ୍ଭ କରେ, ତାହେଲେ ସେଇଠୁ ଧରି ନିଅନ୍ତୁ ଆପଣଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି ଆଉ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଧନର ଯୋଗ ଅଛି। 3 ନମ୍ବର ପଏଣ୍ଟ, ଯଦି ଘରେ ଝିଟିପିଟି ଦେଖାଯାଆନ୍ତି ତାହେଲେ ଶୁଭ। ତିନି ଚାରୋଟି ଝିଟିପିଟି ଯଦି ଏକାଠି ଦେଖାଯାଆନ୍ତି ତାହେଲେ ଆହୁରି ଶୁଭ। ଠାକୁର ଘରେ ଯଦି ଦେଖାଯାଆନ୍ତି ତାହେଲେ ବହୁତ ଶୁଭ। ଯଦି ଦେଖନ୍ତୁ, ଯଦି ଘରେ ଗୋଟିଏ ଝିଟିପିଟିକୁ ଆଉ ଗୋଟେ ଝିଟିପିଟି ଯଦି ଗୋଡ଼େଇବାର ଦେଖନ୍ତି, ତାହେଲେ ବହୁତ ଶୁଭ। ଦର୍ଶକ ବନ୍ଧୁ, ଏତିକି ହେଲେ ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କ ଉପରେ ମା ଲକ୍ଷ୍ମୀ କୃପା କରୁଛନ୍ତି। ଯଦି ଆପଣ ଗୋଟେ ଝିଟିପିଟିକୁ ଆଉ ଗୋଟେ ଝିଟିପିଟି ଗୋଡ଼େଇବାର ଦେଖନ୍ତି କିମ୍ବା ତିନି ଚାରୋଟି ଝିଟିପିଟିକୁ ଏକାଠି ଦେଖନ୍ତି ନିଜ ଘରେ, ତାହେଲେ ଆପଣଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କୁ କୃପା କରିବାକୁ ଯାଉଛନ୍ତି, ଏଥିରେ ଆପଣମାନେ ଅନୁଭବ କରନ୍ତୁ। 4 ନମ୍ବର ପଏଣ୍ଟ, ଯଦି ହାତ ପାପୁଲି ଅଚାନକ ଆପଣମାନଙ୍କର କୁଣ୍ଡେଇ ହେବାକୁ ଯାଉଛି, ହାତ ପାପୁଲି କୁଣ୍ଡେଇ ହେଲେ ଜାଣନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଧନ ଯୋଗ ଅଛି, ନିଶ୍ଚିତ ଧନ ପ୍ରାପ୍ତିର ଯୋଗ ଅଛି। 5 ନମ୍ବର ପଏଣ୍ଟ, ଯଦି ସ୍ୱପ୍ନରେ ଦର୍ଶକ ବନ୍ଧୁ, ନିଦରେ ସ୍ୱପ୍ନରେ ଯଦି ଆପଣ ମୟୂର, ହାତୀ, ନେଉଳ, ସାପ, ପେଚା, ବତକ, ତାରା, କଇଁଚ, ଝାଡ଼ୁ, ଗୁଣ୍ଡୁଚି ମୂଷା, ମୂଷା ଏଇଭଳି ଯଦି ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ନିଶ୍ଚିତ କିଛିଟା ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଜାଣିବା। ଯଦି ଆପଣଙ୍କ କାନରେ ଶଙ୍ଖର ଶବ୍ଦ ବାଜେ, ଶଙ୍ଖକୁ ଶୁଭ ଶଙ୍ଖ କୁହାଯାଏ ତ ଦର୍ଶକ ବନ୍ଧୁ, ଶଙ୍ଖକୁ ଆମେ ଶୁଭ ଶଙ୍ଖ କହିଥାଉ। ତେଣୁ ଯଦି ଶଙ୍ଖର ଶବ୍ଦ ଆପଣଙ୍କ କାନରେ ବାଜେ, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ବାରମ୍ବାର ଆପଣ ଶଙ୍ଖର ଶବ୍ଦ ଶୁଣୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଏହା ଯଦି ଶଙ୍ଖର ଶବ୍ଦ ଆପଣ ଶୁଣନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛନ୍ତି ବୋଲି ଧରି ନିଅନ୍ତୁ। 7 ନମ୍ବର ପଏଣ୍ଟ, ଘରୁ ବାହାରକୁ ଦିନ ବେଳେ ଯଦି ଆପଣ କୁଆଡ଼େ ଯାଉଛନ୍ତି, ଯଦି ଦିନ ବେଳେ ଆପଣ ପେଚା ଦେଖନ୍ତି, ତାହେଲେ ଅଚାନକ ଆପଣଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି ଦର୍ଶକ ବନ୍ଧୁ। କାରଣ ପେଚା ମା ଲକ୍ଷ୍ମୀଙ୍କର ବାହନ। ପେଚାକୁ ଯଦି ଆପଣମାନେ ଦିନରେ କୌଣସି ଜାଗାରେ ଦେଖନ୍ତି, ତାହେଲେ ଧରି ନିଅନ୍ତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଆପଣ ନିଶ୍ଚିତ ଧନର ପ୍ରାପ୍ତି କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପେଚା ଯଦି ଘରକୁ ଆସେ, ଅଶୁଭ ବୋଲି ଧରି ଦିଆଯାଏ। ଆସନ୍ତୁ, 9 ନମ୍ବର ପଏଣ୍ଟ, ଯଦି ଆପଣ ବାଟରେ ଯାଉଛନ୍ତି, ହଠାତ୍ ଦେଖିବେ କୁକୁର ସାଦା ଭୋଜନ କରୁଛି ବା ନିରାମିଷ ଭୋଜନ କରୁଛି। ଦର୍ଶକ ବନ୍ଧୁ, କୁକୁର ସବୁବେଳେ ଆମିଷ ଭୋଜନ କରିବାରେ ପ୍ରିୟ। କିନ୍ତୁ ଆପଣ ଯଦି ଦେଖନ୍ତି କୁକୁରଟି ନିରାମିଷ ଭୋଜନ କରୁଛି, ତାହେଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ସଂକେତ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଧନ ପ୍ରାପ୍ତିର ହେବାକୁ ଯାଉଛି। 10 ନମ୍ବର ପଏଣ୍ଟ, ସ୍ୱପ୍ନରେ ଯଦି ଆପଣ ଝାଡ଼ୁ ମାରୁଥିବା କିମ୍ବା ଝାଡ଼ୁର ସ୍ୱପ୍ନ ଦେଖନ୍ତି, ଆପଣ ନିଜେ ଝାଡ଼ୁ ମାରୁଛନ୍ତି କିମ୍ବା ଗୋଟେ ଝାଡ଼ୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଶୁଭ ଅଟେ ଦର୍ଶକ ବନ୍ଧୁ। କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର କୃପା ବୋଲି ଧରି ନିଆଯାଏ। ତେଣୁ ଯଦି ସ୍ୱପ୍ନରେ ଝାଡ଼ୁ କିମ୍ବା ଝାଡ଼ୁ ମାରୁଥିବାର ଦୃଶ୍ୟ ଆପଣ ଦେଖନ୍ତି, ତାହେଲେ ନିଶ୍ଚିତ ମା ଲକ୍ଷ୍ମୀଙ୍କର କୃପା ଆପଣ ଲାଭ କରିବେ। 11 ନମ୍ବର ପଏଣ୍ଟ, ସ୍ୱପ୍ନରେ ଯଦି ଆପଣ ଦୋଳି ଝୁଲିବାର ଦେଖନ୍ତି, ଆପଣ ନିଜେ ଦୋଳିରେ ବସିଛନ୍ତି, ଝୁଲିବାର ଦେଖୁଛନ୍ତି, ଆପଣ ଦୋଳିରେ ବସି ଯଦି ଝୁଲିବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଦୋଳିରେ ଝୁଲିବା ବଡ଼ କୋଟିପତିର ଲକ୍ଷଣ। ବଡ଼ ବଡ଼ିଆ ଲୋକମାନେ ଦୋଳିରେ ଝୁଲନ୍ତି, ବାବୁ ସାହେବ ମାନେ ଦୋଳିରେ ଝୁଲନ୍ତି। ଯଦି ଆପଣ ନିଜେ ଦୋଳିରେ ଝୁଲିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଆସନ୍ତୁ 12 ନମ୍ବର ପଏଣ୍ଟ, ଆପଣ ଯାତ୍ରା ସମୟରେ ଯଦି ସାମ୍ନାରୁ ନେଉଳ ଯାଏ, ଯଦି ଆପଣ କୁଆଡ଼େ ଯାଉଛନ୍ତି, ବାଇକ୍ରେ ହଉ, କାରରେ ହଉ, ମୋଟର ସାଇକେଲ ହଉ କିମ୍ବା ଚାଲି ଚାଲି ହଉ ନା କାହିଁକି, ଯଦି ଆପଣ ଯାଉଥିବା ସମୟରେ ହଠାତ୍ ଆପଣଙ୍କ ସାମ୍ନାରେ ନେଉଳ ଯଦି ପାସ୍ କରୁଛି, ନେଉଳ ଯଦି ଆପଣଙ୍କ ସାମ୍ନାରେ ଯାଉଛି, ତାହେଲେ ଧରି ନିଅନ୍ତୁ ଆପଣଙ୍କର ସେଇ ଦିନଟି ଶୁଭ ହୁଏ। ଯଦି ଆପଣ ଯାଉଥିବା ସମୟରେ ବାରମ୍ବାର ଯଦି ନେଉଳ ପାସ୍ କଲା, ତାହେଲେ ବହୁତ ବଡ଼ ଭାଗ୍ୟ ପରିବର୍ତ୍ତନ ଆପଣଙ୍କର ଆସୁଛି। ଏହାକୁ ଆପଣମାନେ ନିହାତି ଧରି ନେବା ଦରକାର। 13 ନମ୍ବର ପଏଣ୍ଟ, ଆପଣ ଯାତ୍ରା କରିବା ସମୟରେ ଯଦି ଆପଣ କୁଆଡ଼େ ଯାଉଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ଯଦି ଯାତ୍ରା କରିବା ସମୟରେ ଆପଣ ଦେଖନ୍ତି ଗୋମାତା ଆପଣଙ୍କ ବାମ ପଟରେ, ଯଦି ଗୋମାତା ଆପଣଙ୍କ ବାମ ପଟରେ ଘାସ ଚରୁଥିବା ଦୃଶ୍ୟ ଦେଖନ୍ତି, ତାହେଲେ ଏଇଟା ବି ଆପଣଙ୍କ ପାଇଁ ଶୁଭ ଦର୍ଶକ ବନ୍ଧୁ। କାରଣ ଗୋମାତା ହେଉଛି କାମଧେନୁ, ରତ୍ନର ଭଣ୍ଡାର। ତେଣୁ ଗୋମାତାଙ୍କ ଦେହରେ ମା ଲକ୍ଷ୍ମୀ ଥାଆନ୍ତି। ଯଦି ଗୋମାତାକୁ ଆପଣ ଚରୁଥିବାର ଦେଖନ୍ତି ବାମ ପଟରେ, ଆପଣ ଯାଉଥିବା ସମୟରେ ଯଦି ବାମ ପଟରେ ଗୋମାତାକୁ ଚରୁଥିବାର ଦେଖନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଭବିଷ୍ୟତରେ ଧନର ପ୍ରାପ୍ତି ଯୋଗ ଅଛି। 14 ନମ୍ବର ପଏଣ୍ଟ, ଆପଣ ଯଦି ବର୍ଷା ସମୟରେ ମୟୂର ତାର ପକ୍ଷୀ ଖୋଲି ନୃତ୍ୟ କରିବାର ଦେଖନ୍ତି, ତେବେ ଆପଣଙ୍କର ବହୁତ ଶୁଭ ହବ ଦର୍ଶକ ବନ୍ଧୁ। କାରଣ ମୟୂର ମେଘକୁ ଦେଖିଲେ ନା ନାଚିବାକୁ ଆରମ୍ଭ କରେ, ତାର ମୟୂର ପକ୍ଷୀ ଖୋଲିକି ନାଚିବାକୁ ଆରମ୍ଭ କରେ। କାରଣ ଏଇ ଦୃଶ୍ୟ ସମସ୍ତଙ୍କ ଭାଗ୍ୟରେ ଝୁଟିନି ଦର୍ଶକ ବନ୍ଧୁ। ଆପଣ ଯେତେବେଳେ ଦେଖୁଥିବେ ମୟୂର ପକ୍ଷୀକୁ ବନ୍ଦ କରି ବୁଲୁଥାଏ। ଯଦି କେବେ ବର୍ଷା ସମୟରେ, ମେଘ ସମୟରେ ମୟୂର ନିଜର ପକ୍ଷୀକୁ ଖୋଲିକି ନୃତ୍ୟ ଆରମ୍ଭ କରିବାର ଦୃଶ୍ୟ ଆପଣ ଦେଖନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଦିନ ଶୁଭମୟ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଏଇଟା ନିହାତି ଆପଣ ଧରି ନେବାକୁ ହବ। ଏବେ ଆସନ୍ତୁ ପରବର୍ତ୍ତୀ ସଂକେତ, ଭଗବାନଙ୍କର ସବୁଠୁ ବଡ଼ ମୂଲ୍ୟବାନ ସଂକେତ ବନ୍ଧୁ। କୌଣସି ଭୋକିଲା ମଣିଷ ଯଦି ଆପଣଙ୍କୁ ଖାଇବାକୁ ମାଗେ, ଆପଣ ଯଦି ତାକୁ ପେଟ ଭରି ଖାଇବାକୁ ଦେଉଛନ୍ତି ନା, ତେବେ ଭଗବାନ ସେଥିରେ ବହୁତ ସନ୍ତୁଷ୍ଟ ହୁଅନ୍ତି ଦର୍ଶକ ବନ୍ଧୁ। ଯାହାଫଳରେ ଆପଣଙ୍କର ନିଶ୍ଚୟ ଖରାପ ସମୟ କଟିବ ଆଉ ଭଲ ସମୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଯେତେ ପାରୁଛନ୍ତି ଆପଣଙ୍କୁ ଖାଇବାକୁ ମାଗୁଥିବା ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କାରଣ ଆପଣଙ୍କ ଭାଗ୍ୟରେ ଥିଲେ ଜଣେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇପାରିବେ। ଏହା ଭଗବାନଙ୍କର ଗୋଟିଏ ଆପଣଙ୍କ ପ୍ରତି ପରୀକ୍ଷା ବୋଲି ଧରି ନିଅନ୍ତୁ। ମନେ ରଖନ୍ତୁ, ଗାଁ ସାରା ଭୋଜି ଦେବାର ଯେତିକି ପୁଣ୍ୟ ନଥାଏ, ଗୋଟିଏ ଖାଇବାକୁ ପାଉନଥିବା ଗରିବ ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ ତାଠୁ 100 ଗୁଣ ପୁଣ୍ୟ ମିଳିଥାଏ। ତେଣୁ ଆପଣମାନେ ଗରିବ, ଭିକ୍ଷୁକ, ଭୋକିଲା ଲୋକଙ୍କୁ ଖାଇବାକୁ ଦେଲେ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଗରିବ, ଭିକ୍ଷୁକ, ଖାଇବାକୁ ନ ପାଉଥିବା ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଜୀବନର ନିଶ୍ଚିତ ଉନ୍ନତି କରିବେ ଆଉ ଧନ ପ୍ରାପ୍ତି କରିବେ, ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ ହେବ। ଆସନ୍ତୁ ପରବର୍ତ୍ତୀ ସଂକେତ। ଦର୍ଶକ ବନ୍ଧୁ, ଆପଣ ଯଦି ଠାକୁର ପୂଜା କରୁଥିବା ସମୟରେ କୌଣସି ଅତିଥି ଦେବତା ଦୁଆର ମୁହଁରେ ଡାକନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆପଣଙ୍କ ପ୍ରତି ପ୍ରସନ୍ନତା ବୋଲି ଧରି ନିଅନ୍ତୁ। କାହିଁକି ନା ଜଗନ୍ନାଥ ବଳଭଦ୍ରଙ୍କୁ ମା ଲକ୍ଷ୍ମୀ ଅତିଥି ଭାବରେ ଗ୍ରହଣ କରି ଭୋଜନ ଦେଇଥିଲେ। ମା ଲକ୍ଷ୍ମୀ ଅତିଥିମାନଙ୍କୁ ଅଧିକ ଭଲ ପାଆନ୍ତି ଦର୍ଶକ ବନ୍ଧୁ। ତେଣୁ ଅତିଥି ସବୁବେଳେ ଭଗବାନ ସଦୃଶ୍ୟ। ଅତିଥିମାନଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ମା ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କ ପ୍ରତି ପ୍ରସନ୍ନତା ହେବ। ତେଣୁ ପୂଜା କରୁଥିବା ସମୟରେ ଯଦି କୌଣସି ଅତିଥି ଦେବତା ଆପଣଙ୍କ ଦୁଆର ମୁହଁରେ ଆପଣଙ୍କୁ ଡାକନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଧନପ୍ରାପ୍ତି ହେବାର ଯୋଗ ଅଛି। ପରବର୍ତ୍ତୀ ସଂକେତ, ଝିଟିପିଟି ଯଦି ଆପଣଙ୍କ କାନ୍ଧରେ ପଡ଼େ ତେବେ ବହୁତ ଶୁଭ। ଦର୍ଶକ ବନ୍ଧୁ, ଆପଣଙ୍କର ଖୁବ୍ ଶୀଘ୍ର କିଛି ଭଲ ହେବାକୁ ଯାଉଛି ବୋଲି ଧରି ନିଅନ୍ତୁ। ପରବର୍ତ୍ତୀ ସଂକେତ, ଆପଣ ଯଦି କେବେ ଆକାଶରେ ଉଡ଼ୁଥିବା ଶଙ୍ଖଚିଲ ଦେଖନ୍ତି, ତାହେଲେ ବହୁତ ଶୁଭ ବୋଲି ଧରି ଦିଆଯାଏ। ସେଇ ଦିନଟି ଆପଣଙ୍କର ମଙ୍ଗଳମୟ ହେବ, ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କର ଶୁଭ ହେବ। ଆଉ ଯଦି ମାଟିଆ ଚିଲ ଦେଖନ୍ତି, ତାହେଲେ ଅଶୁଭ ବୋଲି ଧରି ଦିଆଯାଏ। ଆଉ ଯଦି ଆପଣ ସବୁବେଳେ ବାରମ୍ବାର ଶଙ୍ଖଚିଲ ଦେଖୁଛନ୍ତି ନା, ତାହେଲେ ଆପଣଙ୍କ ଭାଗ୍ୟ ନିହାତି ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସେଇଠୁ ଆରମ୍ଭ ହେଲା ଧନର ଯୋଗ, ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯିବେ। ଆସନ୍ତୁ ପରବର୍ତ୍ତୀ, ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ରାସ୍ତାରେ ଯିବାବେଳେ ସ୍ତ୍ରୀ ଲୋକଟି କିମ୍ବା ଝିଅ ପିଲାଟି ଗରା କିମ୍ବା ମାଠିଆରେ ପାଣି ଧରି ଯାଉଥିବାର ଦୃଶ୍ୟ ଯଦି ଆପଣମାନେ ଦେଖନ୍ତି, ତାହେଲେ ଆପଣଙ୍କର ବହୁତ ଶୁଭ। ସେଇ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଯୁଆଡ଼େ ଯିବେ, ଯେକୌଣସି କାମ କରିବେ, ସେ କାମଟି ସୁରୁଖୁରୁରେ ହେବ। ଯଦି ବାରମ୍ବାର ଏଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ପ୍ରତି କୃପା କଲେ ବୋଲି ଧରି ନିଅନ୍ତୁ। ବାରମ୍ବାର ଯେଉଁ ବନ୍ଧୁ ଏଇ ଦୃଶ୍ୟ ଦେଖିବେ, ଗରା କିମ୍ବା ମାଠିଆରେ ପାଣି ଫୁଲ ଥିବା ଗରା କିମ୍ବା ମାଠିଆକୁ ଧରି କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ ଯାଉଛି, ତାହେଲେ ଆପଣମାନେ ସେ ବାରମ୍ବାର ଏଇ ଦୃଶ୍ୟ ଯଦି ଦେଖୁଛନ୍ତି, ତାହେଲେ ନିହାତି ଆପଣଙ୍କ ଭାଗ୍ୟ, ଭଗବାନଙ୍କର କୃପା ଆରମ୍ଭ ହେଲା, ମା ଲକ୍ଷ୍ମୀଙ୍କ କୃପା ଆରମ୍ଭ ହେଲା, ଆପଣ ନିଶ୍ଚିତ ଧନବାନ ହେବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବୋଲି ମୁଁ ଆଶା କରୁଛି। ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଯଦି ଦେଖିବାକୁ ଚାହୁଁ, ଷ୍ଟୋରି ଏବଂ ମୋଟିଭେସନାଲ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋର ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ସିଧାସଳଖ ଭାବରେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।